ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆଜି ଗୋଟିଏ ଏଭଳି ଆମେ ତଥ୍ୟ ଉପସ୍ଥାପନ କରିବାକୁ ଯାଉଛୁ, ଯାହାକି ଗତ କିଛି ଦିନ ଧରି ବା 2 ଦିନ ଧରି ସମସ୍ତଙ୍କ ମନରେ ଗୋଟିଏ ଭାବିବାକୁ ବାଧ୍ୟ କରୁଛି। ସେଟା କ'ଣ, ସେ ବାବଦରେ ଦେଖନ୍ତୁ। ଗତ 2 ଦିନ ତଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଏଏନ୍ଆଇର ସ୍ମିତା ପ୍ରକାଶକୁ ଓଡ଼ିଶା ଡାକି ତାଙ୍କୁ ଯେଉଁଭଳି ଭାବରେ 2 ଘଣ୍ଟା ଧରି ଯେଉଁ ଇଣ୍ଟରଭ୍ୟୁ ଦେଇଛନ୍ତି, ସେ ଇଣ୍ଟରଭ୍ୟୁକୁ ନେଇକରି ବର୍ତ୍ତମାନ ଯଦି ଆମେ ଚର୍ଚ୍ଚା କରିବା, ଆଉ ସେଥିରେ ଯାହା ସବୁ କହିଛନ୍ତି, ଶେଷରେ ସ୍ମିତା ପ୍ରକାଶ କହିଲେ, "ଆପଣ ଜଣେ ଭଲ ଗାଳ୍ପିକ।" ଏକଥା କହିବାର ତାତ୍ପର୍ଯ୍ୟ କ'ଣ? ଜଣେ ଭଲ ଗାଳ୍ପିକ ଯେଉଁ କହିଲେ, ସ୍ମିତା ପ୍ରକାଶ ଯେଉଁଟା କହିଲେ ଯେ କ'ଣ ସେ ଏଭଳି ଜଣେ ଗପ ଯେଉଁ କହିପାରୁଛନ୍ତି, ଯାହା ଭଲ ଗପ କହିପାରୁଛନ୍ତି, ସ୍ମିତା ପ୍ରକାଶ କହିଲେ ଯେ କ'ଣ ସେ ଗପ କ'ଣ? ଦେଖନ୍ତୁ, ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କର ଯେଉଁ ସିଏ ହେଉଛନ୍ତି ଯେ ପଚାରିଥିଲେ ଯେ ଆପଣଙ୍କୁ ଓଡ଼ିଶା ଆସିବା ପାଇଁ କାହିଁକି ଚିନ୍ତା କଲେ, ଯେ ଆପଣ ଓଡ଼ିଶା ଆସିବାକୁ କାହିଁକି ଚିନ୍ତା କଲେ? କାରଣ ଆପଣ ହେଉଛନ୍ତି 2000 ବ୍ୟାଚ୍ର ପଞ୍ଜାବ କ୍ୟାଡର ଆଇଏଏସ୍, ଯାହାଫଳରେ କି ଆପଣ ପଞ୍ଜାବ କ୍ୟାଡର ଆଇଏଏସ୍ ଆଉ ଯେତେବେଳେ ଥିଲେ, ଆପଣ କାହିଁକି ଓଡ଼ିଶା ଆସିବା ମନେ କଲେ? ପାଣ୍ଡିଆନ କହିଲେ ତାଙ୍କର ଏକାଡେମିକ୍ ଗାଇଡ଼ ତାଙ୍କ ଓଡ଼ିଶା ଆସିବା ପାଇଁ ପ୍ରେରଣା ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କର ଯେଉଁ ଏକାଡେମୀର ଯେଉଁ ଗାଇଡ଼ ଅଛନ୍ତି, ସିଏ ଯେଉଁ ପ୍ରେରଣା ଦେଲେ ଯେ ତୁମେ ଓଡ଼ିଶା ଯାଅ, ଓଡ଼ିଶାରେ ତ ମାନେ ତାଙ୍କ ଏକାଡେମୀ ତ ଆଉ ବହୁତ କିଛି, ବହୁତ ଜଣ ମୋତେ ଇଏ ଅଧ୍ୟୟନ କରୁଥିବେ। ଇଏ ପାଣ୍ଡିଆନକୁ କାହିଁକି ଚୟନ କଲେ ଓଡ଼ିଶାକୁ ପଠାଇବା ପାଇଁ? ଏଥିରେ ଆଉ କିଛି କାରଣ ରହିଛି ଯେ ଦେଖନ୍ତୁ, ଯେ ପାଣ୍ଡିଆନ କହିଲେ ଯେ 1999 ମସିହାରେ ଯେଉଁ ବାତ୍ୟା ହେଲା, ସେ ବାତ୍ୟାରେ ଯେଉଁଭଳି ଭାବରେ ମାନେ ଓଡ଼ିଶାକୁ ପ୍ରଭାବିତ କରିଥିଲା, ସେ ବାବଦରେ ତାଙ୍କୁ ମଧ୍ୟ ହୁଏତ ସେ ଦୁଃଖ ପ୍ରକାଶ କଲେ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ସରଳ ଆଉ ଜଣେ ଏଭଳି ନିଷ୍ଠାବାନ ମୁଖ୍ୟମନ୍ତ୍ରୀ, ଯାହାକି ଆଜି ସାରା ଭାରତବର୍ଷରେ ସିଏ ବର୍ତ୍ତମାନ ଏକ ନମ୍ବରରେ ଅଛନ୍ତି। ତେଣୁକରି ସେ ହୁଏତ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନକୁ ଅନୁକରଣ କରିକି ଆସିଲେ ନା ଆଉ କିଛି ଅଛି। ତାପରେ ବର୍ତ୍ତମାନ କଥା ହେଉଛି କ'ଣ କି ଯେ ଅନ୍ୟ ଗୋଟେ ତଥ୍ୟ ବର୍ତ୍ତମାନ ଯାହା ମିଳୁଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶାରେ ଯେ ଆମର ସୁଜାତା କାର୍ତ୍ତିକେୟନଙ୍କୁ ଯେଉଁ ରାଉତ ଥିଲେ, ତାଙ୍କୁ ବିବାହ କଲେ। ବର୍ତ୍ତମାନ ସେ ସୁଜାତା ରାଉତ କାର୍ତ୍ତିକେୟନ ବର୍ତ୍ତମାନ ହେଲେ। ମୁଁ ଭାବୁଛି ବୋଧେ ଶ୍ୱଶୁର ଘର ଜିଲ୍ଲା ବା ଆମର ରାଜ୍ୟରେ ରହିବାକୁ ତାଙ୍କୁ ଟିକେ ଭଲ ଲାଗିଲା, କାରଣ ଶ୍ୱଶୁର ଘରେ ହୁଏତ ଯାଇକରି ଦେଖିପାରିବେ, ଆଉ ମଧ୍ୟ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ ଭାବ ବିନିମୟ ହେବ, ଆଉ ଯାହାଫଳରେ କି ଓଡ଼ିଶାରେ ରହିଲେ ତାଙ୍କୁ ଭଲ ହେବ। କିନ୍ତୁ କଥା ଏଠି କଥା ଆସୁଛି ଯେ ଆଉ ଗୋଟିଏ ତଥ୍ୟ ବର୍ତ୍ତମାନ ଦେଖିବାକୁ ଗଲେ ଯେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଯେତେବେଳେ ଜୟଲଳିତା ଥିଲେ, ଜୟଲଳିତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଅତି ଘନିଷ୍ଠ ସମ୍ପର୍କ, ଯାହାଫଳରେ ଭଉଣୀ ବୋଲି। କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ କି ମାନେ ଜୟଲଳିତାଙ୍କର ଯିଏ ଥିଲେ ସ୍ୱତନ୍ତ୍ର ସଚିବ, ସିଏ ପାଣ୍ଡିଆନଙ୍କର ମାନେ ବନ୍ଧୁ ବା ଭାଇ ବୋଲି କହିଲେ ଅତ୍ୟୁକ୍ତି ହେବ ନା। ଲାଗୁଛି ଯେ ପାଣ୍ଡିଆନଙ୍କ ଭାଇ ହୁଏତ ଓଡ଼ିଶାକୁ ପଠେଇ ନାହାନ୍ତି ତ, କିନ୍ତୁ ତୁମେ ଓଡ଼ିଶା ଯାଅ, କାରଣ ଓଡ଼ିଶାରେ ତମର ଶ୍ୱଶୁର ଘର, ସେଠି ରହିଲେ ହୁଏତ ଭଲ ହେଇପାରିବ। କିନ୍ତୁ କଥା ହେଉଛି କ'ଣ କି ଯେ ପାଣ୍ଡିଆନଙ୍କ ପରିବାର ଏ ବାବଦରେ ଯଦି ମାନେ ପଠେଇଥାନ୍ତି ବା ପାଣ୍ଡିଆନ ପରିବାର ତରଫରୁ ଯଦି ପ୍ରେରଣା ମିଳିଥାଏ, ତାହେଲେ ପାଣ୍ଡିଆନ ଏଠିକି ଆସିଥିବେ ବୋଲି ଭଲ ଚର୍ଚ୍ଚା ଯାହା ହେଉଛି। କିନ୍ତୁ କଥା ହେଉଛି କ'ଣ କି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ ରଖିଥିଲେ ଯେ ଓଡ଼ିଶା ନବୀନ ପଟ୍ଟନାୟକ ଆଉ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିଛି।
ଏକଥା ସେ କହିବାର କାରଣ କ'ଣ ଯେ ସିଏ ତ ପଚାରି ନଥିଲେ, ସ୍ମିତା ପ୍ରକାଶ ତ ଏକଥା ପଚାରି ନଥିଲେ, କିନ୍ତୁ ଏକଥା କହିବାର କାରଣଟା କ'ଣ? ଆଉ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶା ଆସିବା ପରେ ପରେ ଗଞ୍ଜାମ ଜିଲ୍ଲାପାଳ ରହିଲେ। ଗଞ୍ଜାମ ଜିଲ୍ଲାପାଳରୁ ଏକାଥରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ରହିଲେ, ଯାହାକି ଯେଉଁ ଅନ୍ୟ ଆଇଏଏସ୍ ମାନେ ଅଛନ୍ତି ସେମାନଙ୍କୁ ନ ରଖି, ତାଙ୍କୁ ସ୍ୱତନ୍ତ୍ର ସଚିବ ଭାବେ ନ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ତାଙ୍କୁ ସ୍ୱତନ୍ତ୍ର ସଚିବ ଭାବେ ରଖିବା ପାଇଁ ହୁଏତ ଚିନ୍ତା କଲେ ବା ଏ ବାବଦରେ କ'ଣ ଆଉ କିଛି କାରଣ କ'ଣ ରହିଛି? କାରଣ ଜୟଲଳିତା, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଜୟଲଳିତା ନବୀନ ପଟ୍ଟନାୟକର ଜଣେ ଭଲ ବନ୍ଧୁ ଥିବାରୁ ହୁଏତ ତାଙ୍କର ଯେଉଁ ଅନୁରୋଧ ହୁଏତ ନବୀନ ପଟ୍ଟନାୟକ ରଖିଲେ ଏବଂ ତାଙ୍କୁ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ଦେଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁଭଳି ଭାବରେ ଓଡ଼ିଶାର ଯେଉଁ ପ୍ରଶାସନିକ ଅଧିକାରୀ ରହିଲେ ଆଉ ପ୍ରତ୍ୟେକଟି ମାନେ ଦାୟିତ୍ୱର ମଧ୍ୟ ତୁଲେଇଲେ, ଆଉ ତାପରେ ମାନେ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ 5T ସଚିବ ଭାବେ ନିଯୁକ୍ତି ଦିଆଗଲା। 5T ସଚିବ ରହିଲା ପରେ ପରେ ପ୍ରତିଟି ବିଭାଗର ଯେଉଁମାନେ ଅଛନ୍ତି, ଆଇଏଏସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଦ୍ୱାରା ପରିଚାଳିତ ହେଲେ। କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଜାଣିବା ଦରକାର ଯେ ଓଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ସରଳ ବିଶ୍ୱାସୀ, ଆଉ ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ନିଜ ଅକ୍ତିଆରକୁ ଆଣିବା ସେ ଯେଉଁ ଚିନ୍ତାଧାରା କରିଥିଲେ, ସେ ଚିନ୍ତାଧାରା ହୁଏତ ଆଗାମୀ ଦିନରେ କୋଉଭଳି ଭାବରେ ପରିଲକ୍ଷିତ ହେବ ଆଉ ଓଡ଼ିଶାକୁ ସେ ନିଜ ଅକ୍ତିଆରକୁ ନେବେ, ସେ ସମୟ କହିବ କ'ଣ ହେଇପାରିବ କି ନ ପାରିବ। ତେବେ ଅନ୍ୟ ପକ୍ଷରେ ଦେଖନ୍ତୁ, ଓଡ଼ିଶାରେ ଯେତେ ଜଣ ସବୁ ଅଛନ୍ତି, ଆମର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସମସ୍ତେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି। ଆଉ ସେମାନଙ୍କର କହିବାର କୌଣସି ଗୋଟେ ଇଏ ନାହିଁ, ସାହସ ନାହିଁ, ଯାହାଫଳରେ କି ପାଣ୍ଡିଆନଙ୍କୁ କିଛି କହିଲା ଭଳି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଭେଟିକିରି ଏ ବାବଦରେ କିଛି ତାଙ୍କର ଅଞ୍ଚଳର କିଛି ସମସ୍ୟା ଭାବରେ ଜଣାଇବା ପାଇଁ। କିନ୍ତୁ ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ସ୍ମିତା ପ୍ରକାଶକୁ, ଏଏନ୍ଆଇର ଯେଉଁ ସ୍ମିତା ପ୍ରକାଶକୁ ଡାକିଲେ ଆଉ ତାଙ୍କୁ 2 ଘଣ୍ଟା ଧରି ତାଙ୍କର ଇଣ୍ଟରଭ୍ୟୁ ଦେଲେ। କିନ୍ତୁ କଥା ହେଉଛି କ'ଣ କି ହଠାତ୍ ତାଙ୍କ ମନକୁ ଏମିତି କାହିଁକି ଆସିଲା ଯେ ଏଏନ୍ଆଇକୁ ଡାକିକିରି, ଯେଉଁ ସ୍ମିତା ପ୍ରକାଶକୁ ଡାକି ତାଙ୍କୁ 2 ଘଣ୍ଟା କାଳ ଇଣ୍ଟରଭ୍ୟୁ ଦେବା? ଓଡ଼ିଶାରେ ଏତେ ଏତେ ଗଣମାଧ୍ୟମ ଅଛନ୍ତି, ତାଙ୍କ ସମ୍ମୁଖକୁ କ'ଣ ପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନ ଆସୁନାହାନ୍ତି? ତାଙ୍କର ଏଭଳି କ'ଣ ତାଙ୍କ ଦୁର୍ବଳତା ରହିଛି ଯେ କାଳେ ପଦାକୁ ଆସିଯିବ, ସେଥିପାଇଁ କେବଳ ଏଏନ୍ଆଇର ସ୍ମିତା ପ୍ରକାଶକୁ ଡାକି ତାଙ୍କୁ ଇଣ୍ଟରଭ୍ୟୁ ଦେଲେ? ଯେ ଓଡ଼ିଶାରେ ଯେତିକି ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ତାଙ୍କୁ କାହିଁକି ଭୟ କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ? ଇଏ ମଧ୍ୟ ବର୍ତ୍ତମାନ ସାଧାରଣ ପ୍ରଶ୍ନ ଆସିଲାଣି। କଥା ହେଉଛି କ'ଣ କି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ 2024 ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ଯେଉଁ ଟିକେଟ୍ ବାଣ୍ଟିବାର ଯେଉଁ ଦାୟିତ୍ୱ ନେବେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଲାଣି, ତାହେଲେ ଯଦି ଟିକେଟ୍ ବାଣ୍ଟିବେ, ତାହେଲେ ପୁରୁଖା ନେତାମାନେ ଯେଉଁମାନେ କି ବିଜେଡ଼ିକୁ ଆଜି 24 ବର୍ଷ ଧରି ଲୋକମାନଙ୍କ ପାଖରେ ଅତି ଇଏ ସହିତ ସମର୍ଥନ, ଲୋକମାନଙ୍କୁ ସମର୍ଥନ ଗୋଟାଇ ପାରିଛନ୍ତି, ଆଜି ପାଣ୍ଡିଆନ ଯଦି ଟିକେଟ୍ ବାଣ୍ଟନ୍ତି ବା ପାଣ୍ଡିଆନଙ୍କ ଇଏ ଚିନ୍ତାଧାରା ଭିତରେ ଯଦି ଟିକେଟ୍ ଦିଆଯାଏ, ତାହେଲେ ସେମାନେ ପାଣ୍ଡିଆନଙ୍କ କଥାରେ ପରିଚାଳିତ ହେବେ, ଯାହାକି ସାଧାରଣ ଜନତା ତାକୁ ହଜମ କରିପାରିବେ ନାହିଁ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଉ ଅନ୍ୟ ପକ୍ଷରେ ବର୍ତ୍ତମାନ କଥା ହେଉଛି କ'ଣ କି ଯେ ପାଣ୍ଡିଆନଙ୍କୁ ଅନୁରୋଧ କରିବେ ଯେ ଆମକୁ ଟିକେଟ୍ ଦିଆଯାଉ, ଆମ ଅଞ୍ଚଳ ପାଇଁ ଆମକୁ ଟିକେଟ୍ ଦିଆଯାଉ, ଏଭଳି ବହୁତ ବିଧାୟକ ଅଛନ୍ତି, ସେମାନେ ଆଉ ପାଣ୍ଡିଆନଙ୍କୁ ଏ ବାବଦରେ କହିବେ ନାହିଁ, କାରଣ ସେମାନେ କେତେ ବରିଷ୍ଠ। ପାଣ୍ଡିଆନ ତ କାଲି ସକାଳେ ଏ ଯେଉଁ ଗତ କିଛି ଦିନ ତଳେ ଆସିଲେ, ସେ 5T ସଚିବ ହେଲେ, ତାପରେ ସ୍ୱେଚ୍ଛାକୃତ ଅବସର ନେଲେ। ଅବସର ନେଲା ପରେ ଆଜି ହେଲେ ମାନେ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଇଗଲେ, 5T ଅଧ୍ୟକ୍ଷ ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ। କିନ୍ତୁ ବର୍ତ୍ତମାନ ଏତିକି ନେଲା ପରେ ଆଜି ସବୁଗୁଡ଼ାକୁ ଯେତେବେଳେ ସେ ବର୍ତ୍ତମାନ ଅକ୍ତିଆର କରିବା ପାଇଁ ଯାଉଛନ୍ତି, ଟିକେଟ୍ ବାଣ୍ଟିବା ଠାରୁ ଆରମ୍ଭ କରି କିଏ କେଉଁ ବିଭାଗରେ ରହିବ, ତାକୁ ମଧ୍ୟ ଯେତେବେଳେ ସବୁ ଇଏ ମାନେ ହାତକୁ ନେବା ପାଇଁ ଯେଉଁ ଯାଉଛନ୍ତି, ଏଇଟା ଆଗକୁ କେତେ ସଫଳ ହେବେ ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ଅନ୍ୟପକ୍ଷରେ ଆମେ କହିବା ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁଭଳି ଭାବରେ ଯେଉଁ ଏକାଡେମୀ ବର୍ତ୍ତମାନ ତାଙ୍କୁ ଏଠି ପଠେଇଛି ବା ଏଠି ଯେଉଁଭଳି ଭାବରେ ସେ ବର୍ତ୍ତମାନ ସବୁ ବିଭାଗକୁ ନିଜ ହାତ ମୁଠାରେ ରଖି ତାକୁ ଶାସନ କରିବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ଏଥିରେ ଲାଗୁଛି ତାଙ୍କର ଯେଉଁ ଭାଇ ଯିଏକି ଥିଲେ ଆମର ଜୟଲଳିତାଙ୍କ ପାଖରେ ଯିଏ ଥିଲେ ଆମର ସ୍ୱତନ୍ତ୍ର ସଚିବ ଥିଲେ, ତାଙ୍କର ପ୍ରେରଣା ନା ଦିଲ୍ଲୀରେ ଥାଇ ଓଡ଼ିଶାର ଶାସନକୁ ଯିଏ ପରିଚାଳିତ କରୁଛନ୍ତି ତାଙ୍କର ପ୍ରେରଣା? ଏ ବାବଦରେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଏ ବାବଦରେ ଯଦି ଆଗକୁ ଚିନ୍ତା କରାଯିବ, ସତ୍ୟତା ନିଶ୍ଚୟ ପଦାକୁ ଆସିବ। ସେଇଥିପାଇଁ ରୁବେନ ବାନାର୍ଜୀ ତାଙ୍କ କଥାକୁ ବହୁତ ଭାବରେ ଖଣ୍ଡନ କରିଛନ୍ତି ଯେ ଯେତେବେଳେ ଜୟଲଳିତା ଆମର ସରି ଆମର ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନ କହିଲେ ଯେ ଆମର କନ୍ଧମାଳ ବା କଳାହାଣ୍ଡି ହେଉଛି ଯେଉଁ ଭୋକର ଭୂଗୋଳ ଥିଲା, 2000 ମସିହା ପରେ ପରେ ସେଠି ଆଉ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସବୁ ମାନେ କୃଷି ଯେଉଁଭଳି ଭାବରେ ଆଗକୁ ଯାଇଛି, ଏସବୁ ବିଷୟରେ ମଧ୍ୟ ଯେଉଁ ସ୍ମିତା ପ୍ରକାଶଙ୍କ ଯେଉଁଭଳି ମନ୍ତବ୍ୟ ଦେଇଥିଲେ, ତାକୁ ଖଣ୍ଡନ କରିଛନ୍ତି ଆମର ରୁବେନ ବାନାର୍ଜୀ। ରୁବେନ ବାନାର୍ଜୀ କହିଲେ ଯେ 2000 ମସିହା ବେଳେ କଳାହାଣ୍ଡିର କୃଷି ଏତେ ମାତ୍ରାରେ ହେଇଥିଲା, ଯାହାକି ରୁବେନ ବାନାର୍ଜୀ ଗୋଟେ ଆର୍ଟିକଲରେ ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ଏସବୁ କଥା ବିଭିନ୍ନ ସ୍ତରରେ ଯାହା ସବୁ କହିଲେ, ତାକୁ ସେ ମିଥ୍ୟା ବୋଲି ପ୍ରମାଣିତ କରିଛନ୍ତି କି ରୁବେନ ବାନାର୍ଜୀ। ତାହେଲେ କାହିଁ ବର୍ତ୍ତମାନ କଥା ଆସୁଛି କ'ଣ କି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ରୁବେନ ବାନାର୍ଜୀଙ୍କୁ ହୁଏତ ତଥ୍ୟ ନ ଦେଇକିରି ସ୍ମିତା ପ୍ରକାଶକୁ କାହିଁକି ଡାକି ଆଣି ତାଙ୍କୁ 2 ଘଣ୍ଟା ଧରି ମନ୍ତବ୍ୟ ଦେଲେ? କାରଣ ରୁବେନ ବାନାର୍ଜୀ ସତ୍ୟତା ସବୁ ଜାଣିଛନ୍ତି ଯେ ଓଡ଼ିଶାରେ କ'ଣ ହେଇଛି କ'ଣ ନାହିଁ। ସେ ତାଙ୍କ ଆର୍ଟିକଲରେ ଯେତେବେଳେ ଇଣ୍ଡିଆ ଟୁଡେ ସେ ଲେଖିଛନ୍ତି ବିଭିନ୍ନ ସମୟରେ, ସେ ଜାଣିଛନ୍ତି ଯେ ଓଡ଼ିଶାରେ କ'ଣ କ'ଣ ସବୁ ଘଟିଯାଇଛି। କିନ୍ତୁ ଆଜି ଯେଉଁଭଳି ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେ ସବୁ 2 ଘଣ୍ଟା କାଳ ଯେଉଁ ଗପିଲେ ସ୍ମିତା ପ୍ରକାଶଙ୍କ ସମ୍ମୁଖରେ, ଇଣ୍ଟରଭ୍ୟୁ ମାଧ୍ୟମରେ ଯେଉଁ ଗପ କହିଲେ, ତେଣୁ ସ୍ମିତା ପ୍ରକାଶ କହିଲେ ଯେ ଆପଣ ଜଣେ ଭଲ ଗାଳ୍ପିକ। ଏଇ ଯେଉଁ କଥାଟି କହିଲେ, ଏଥିରୁ ଦର୍ଶକ ବନ୍ଧୁ ଆପଣ ଅନୁଭବ କରିପାରିବେ ଯେ ଏକଥା କହିଲେ କେଉଁ ଅର୍ଥକୁ ବୁଝାଉଛି ଯେ ଗପ କହିବାରେ ଆପଣ ଜଣେ ଭଲ ଜଣେ ଆଇଏଏସ୍ ଅଫିସର, ଯାହାକୁ ଗପ କହିପାରିବେ, ଆଉ ଲୋକମାନଙ୍କର ଯେଉଁ ସବୁ ସମସ୍ୟା ରହିଛି ସେ ବାବଦରେ, ସମସ୍ୟା କେତେ ସମାଧାନ ହେଇଛି ସେ ବାବଦରେ କେବେ ହେଲେ ଆପଣ ଜାଣିନାହାନ୍ତି। କେବଳ ଗପ ମାଧ୍ୟମରେ ଯେତିକି କଥା କହିଲେ, ଇଏ ହେଇପାରେ ହୁଏତ ଇଏ ଗପ, ଆ ଦେହରେ କିଛି ବାସ୍ତବତା ରହିଛି। ଆଜିର ଏଇଠି ରଖୁଛି। ନମସ୍କାର।